ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ହେଉଛି ଆସାମରେ ଅଣ ଆସାମିଆଙ୍କ ସଂଖ୍ୟା ଏତେ ବଢ଼ିଗଲା, ଯେଉଁମାନଙ୍କ କ୍ଷେତ୍ରରେ ବଙ୍ଗାଳୀଙ୍କ ସଂଖ୍ୟା ବେଶୀ, ବାଂଲାଦେଶରୁ ଯେଉଁମାନେ ଶରଣାର୍ଥୀ ଭାବରେ ଆସିଲେ, ଯେ ଆସାମୀମାନେ ଆଶଙ୍କା କଲେ ବହୁ ବର୍ଷ ତଳେ, 20-30 ବର୍ଷ ତଳେ, ଯେ ତାଙ୍କର ଆଇଡେଣ୍ଟିଟି ଯେମିତି ହଜିଯାଉଛି, ଭୋଟରେ ସେମାନେ ଯେମିତି ଧୀରେ ଧୀରେ ପରାସ୍ତ ହେବାକୁ ଯାଉଛନ୍ତି, ଆସାମିଆ ଭାଷା, ଆସାମିଆ ସଂସ୍କୃତି ଯେମିତି ଲୋପ ପାଇଯିବ ଏଇ ବହିରାଗତମାନଙ୍କ ଦ୍ୱାରା। ସୁତରାଂ ଏଇ ବର୍ତ୍ତମାନ NRC ହେଇଗଲେ ବା ସିଟିଜେନସିପ୍ ଆକ୍ଟ ହେଇଗଲେ ଯେ ସବୁ ଲୋକଙ୍କୁ ନେଇକି ଆସାମରେ ବା ଅରୁଣାଚଳ ପ୍ରଦେଶରେ ଥଇଥାନ କରାଯିବ, ଏହାର ତ କିଛି ମାନେ ନାହିଁ। ନର୍ଥ ଇଷ୍ଟର୍ଣ୍ଣ ସବୁ ରହି ଏତ ମାନେ ନାହିଁ। ଏଇ ବିଷୟ ଯେଉଁ ହେଉଛି ଗୋଟେ ମାନବିକତା ଦୃଷ୍ଟିରୁ ହେଇଛି। କେବଳ ସେତିକି ନୁହେଁ, ଏଇଟା ଆମର ଗୋଟେ ଅତୀତର ଭୁଲକୁ ସୁଧାରିବା ପାଇଁ କରାହେଇଛି। ଅତୀତର ଭୁଲ ହେଉଛି ହିମାଲୟାନ ବ୍ଲଣ୍ଡର, ହେଉଛି ଆମ ପୂର୍ବ ନେତାମାନଙ୍କର ଦେଶ ବିଭାଜନ। ଦେଶ ବିଭାଜନ ଅନଆଭଏଡେବଲ୍ ନଥିଲା, ୟାକୁ ଆଭଏଡ଼ କରାଯାଇ ପାରିଥାନ୍ତା। Secretary of State for India Lord Mount ବ୍ୟାଟନକୁ ଚିଠି ଲେଖିଥିଲେ, "Leave India either divided or undivided by June 48." ଏମାନେ ଏତେ ଛାନିଆ ହେଇଗଲେ ଯେ ଦେଶକୁ ବିଭାଜିତ କରିକିରି ଗଲେ। ଟୁ ନେସନ୍ ଥିଓରିର ପ୍ରବକ୍ତା ଆମେ ନୁହଁ। ଭାରତର ବିଭାଜନ କୌଣସି ଐତିହାସିକ, ଭୌଗୋଳିକ, ରାଜନୈତିକ, ଆର୍ଥିକ ଆଧାରରେ ହେଇନାହିଁ। ଭାରତର ବିଭାଜନ ସାମ୍ପ୍ରଦାୟିକ ଆଧାରରେ କରାଯାଇଛି। ଯେତେବେଳେ ଭାରତକୁ ସମ୍ପ୍ରଦାୟ ଆଧାରରେ ଭାଗ କରିଦିଆଗଲା, ସେତେବେଳେ ସେଠି ଯେଉଁମାନେ ମାଇନରିଟି ଥିଲେ, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାରସୀ, ଖ୍ରୀଷ୍ଟିଆନ, ଏମାନେ ଅତ୍ୟାଚାରିତ ହେଲେ, ଉତ୍ପୀଡ଼ିତ ହେଲେ। ତାର ସବୁଠୁ ଜ୍ୱଳନ୍ତ ପ୍ରମାଣ ହେଉଛି ଯେ ପାକିସ୍ତାନ ପଟରେ 23% ସଂଖ୍ୟାଲଘୁ ଥିଲେ ହିନ୍ଦୁ ସମେତ, ଆଜି ସେମାନେ 3% ଅଛନ୍ତି ଏବଂ ବାଂଲାଦେଶ ପଟରେ 28% ଥିଲେ, ଆଜି ସେମାନେ 7 ପଏଣ୍ଟ ପରସେଣ୍ଟ ଅଛନ୍ତି। ଏମାନେ ଗଲେ କୁଆଡ଼େ? ଭାରତବର୍ଷରେ 2.5 କୋଟି ମୁସଲମାନ ଥିଲେ, ଏମାନେ ବଢ଼ିକି 18-20 କୋଟି ହେଇଗଲେ। ଏମାନେ ଗଲେ କୁଆଡ଼େ? ଏମାନଙ୍କୁ କତଲ କରାଗଲା କିମ୍ବା ଧର୍ମାନ୍ତରିତ କରାଗଲା କିମ୍ବା ବଳପୂର୍ବକ ବାହାର କରିଦିଆଗଲା ବା ସେମାନେ ପଳେଇ ଆସିଲେ ପ୍ରାଣ ବିକଳରେ। ଏବଂ ଫଳରେ ଏଥିରୁ ଏଇ ଡେମୋଗ୍ରାଫିକ୍ ଯେଉଁ ଡିଗ୍ରେଡେସନ୍ ହେଲା, ଏଥିରୁ ଆମକୁ ଜଣାପଡ଼ିଯିବ ଯେ ସେଠି ସଂଖ୍ୟାଲଘୁ ଗୁଡ଼ିକ କେଡ଼େ ବିପଦରେ ଅଛନ୍ତି। ଭୁଲଟା କାହାର? ସେମାନଙ୍କର କିଛି ଭୁଲ ନାହିଁ ଯେଉଁଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି। ଭୁଲ ହେଉଛି ଆମର। ଆମର ଭୁଲ ପାଇଁ, ଆମ ପୂର୍ବଜମାନଙ୍କର ଭୁଲ ପାଇଁ, ଆମ ନେତାମାନଙ୍କର ଭୁଲ ପାଇଁ ଦଳେ ନିରୀହ ଲୋକ ଦଣ୍ଡ ପାଉଛନ୍ତି, ତାଙ୍କ ଝିଅ ବୋହୂ ବଳାତ୍କୃତ ହେଉଛନ୍ତି, ସେମାନେ ନିଜର ଜୀବନ ବିପନ୍ନ ଥିଲେ ବି ପ୍ରତିକାର କରିପାରୁନାହାନ୍ତି, ସମ୍ପତ୍ତି ହଡ଼ପ ହେଇଗଲା, ସେମାନଙ୍କୁ ମାରି ଦିଆଗଲା। ସୁତରାଂ ଏଇମାନଙ୍କ ପ୍ରତି ଆମର ଗୋଟେ ଉତ୍ତରଦାୟିତ୍ୱ ଅଛି। ଭାରତ ସରକାର ଯେଉଁ ଭୁଲ କରିଥିଲେ, ଭାରତର ନେତାମାନେ ଯେଉଁ ଭୁଲ କରିଥିଲେ, ଏପରି ବହୁ ଭୁଲର ପ୍ରାୟଶ୍ଚିତ୍ତ ଏ ସରକାର କରିଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ତା ଭିତରେ ଇଏ ଗୋଟେ